ନମସ୍କାର, କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ସମୀକ୍ଷା। ସବୁ ସମ୍ପର୍କ ଭିତରେ ବନ୍ଧୁତାର ସମ୍ପର୍କ ହେଉଛି ଏକ ସ୍ୱତନ୍ତ୍ର। ସେଥିଲାଗି ତ କଥାରେ ଅଛି, ଏକ ପ୍ରକୃତ ବନ୍ଧୁ ହିଁ ଏକ ପରିବାର ସଦୃଶ। ଆଜି ଆମ ବିଦ୍ୟାଳୟ ପରିସରରେ ଚାଲିଛି 1995 ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଓ ତା ସହିତ ବୃକ୍ଷରୋପଣ ଓ ଗୁରୁ ପୂଜନ କାର୍ଯ୍ୟକ୍ରମ। ଆସନ୍ତୁ ସାମିଲ ହେବା ଏହି କାର୍ଯ୍ୟକ୍ରମରେ।
30 ବର୍ଷ ପରେ ଆମେ ପୁଣି ଆଜି ଏକତ୍ରିତ ହେଇଛୁ ସବୁ ବନ୍ଧୁମାନେ। ସେତେବେଳେ ସମୟର ପୁରୁଣା ଯୁଗ ଥିଲା, ମୋବାଇଲ ନଥିଲା, ଫେସବୁକ୍ ନଥିଲା କି ହ୍ୱାଟ୍ସଆପ୍ ନଥିଲା, ଆମେ ସବୁ ଏକାଠି ହେଇପାରୁନଥିଲୁ। ଯାହା ହଉ, ଭଗବାନ ଜଗନ୍ନାଥଙ୍କ କୃପାରୁ ଆଜି ସଫଳ ଭାବେ ଆମେ ସମସ୍ତେ ପୁଣି ଏକତ୍ରିତ ହେଇଛେ ଏବଂ ପୁଣି ଆଜି ବନ୍ଧୁ ମିଳନ ସଫଳ ରୂପାୟନ ଆପଣ ଦେଖିପାରୁଛନ୍ତି।
ଆଜି ଆମର 1995 ମସିହା ମାଟ୍ରିକ ବ୍ୟାଚ୍ର ଗେଟ୍ ଟୁଗେଦର ହେଇଛି। 30 ବର୍ଷ ପରେ ଆମେ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଆମର ପୁରାତନ ଆମ ଯେଉଁ ସ୍କୁଲରେ ଏକାଠି ହେଇଛୁ। ଆଉ ବହୁତ ସାଙ୍ଗସାଥିମାନେ ଆମର ଯେଉଁମାନେ ବାହାରେ ଅଛନ୍ତି, ଓଡ଼ିଶା ବାହାରେ, କେଉଁମାନେ ଭାରତ ବାହାରେ ବି ଅଛନ୍ତି, ସେମାନେ ଆଜି ଏକତ୍ରିତ ହେଇଛନ୍ତି ଏଠି ମିଶିକିରି ବହୁତ ଖୁସି ଲାଗୁଛି।
ଫରକ ତ ଯାହା ରହିଛି, ମାନେ ଫିଜିକାଲି ଯାହା ଚେଞ୍ଜେସ୍ ହେଇଛି, କିନ୍ତୁ ବାକି ମନ ଭିତରେ ଯେତିକି ବନ୍ଧୁତ୍ୱ ଭାବ ଥିଲା, ଯେମିତି ପରସ୍ପର ସହଯୋଗ ଥିଲା, ସ୍ନେହ ଭଲ ପାଇବା ଥିଲା, ସେ ଜିନିଷ ଏବେ ବି ଅଛି। ଆଉ ତା ଛଡ଼ା ସବୁ ସମସ୍ୟାର ସମାଧାନ କରିବା ଏବଂ ନିଜକୁ ଅନ୍ୟ ସାଙ୍ଗ ବନ୍ଧୁମାନଙ୍କୁ ବିପଦ ବେଳେ ଭଲ ମନ୍ଦ କଥା ହେବା କି ତାଙ୍କ ସହିତ କୋଅପରେସନ୍ ରଖିବା, ଏ ଜିନିଷ ବି ଆଜି ବି ପରିଲକ୍ଷିତ ହେଉଛି।
ଫାର୍ଷ୍ଟ ଆମର ପ୍ରାର୍ଥନା ରହିଥିଲା। ତ ଆମେ ଯେତେବେଳେ ଷ୍ଟାର୍ଟ କଲୁ, ଆଫ୍ଟର ଇଣ୍ଟ୍ରୋଡକ୍ସନ୍ ଆମେ ପ୍ରାର୍ଥନାର ଗୋଟେ ରଖିଥିଲୁ ପ୍ରୋଗ୍ରାମ। ଆମେ ପ୍ରାର୍ଥନା କଲୁ ଆଉ ସେତେବେଳେ ପୁରା ଫିଲିଙ୍ଗସ୍ ଆସିଲା ଯେମିତି ଆମେ ସ୍କୁଲରେ ଏବେ ଆସିଛୁ ପାଠ ପଢ଼ିବାକୁ। ଅନୁଭବ ବହୁତ ଖୁସି ଲାଗୁଛି। ଫିର୍ ଭାବୁଥିଲୁ ବା ଫିର୍ ବ୍ୟାକ୍ ଆମେ ପଳାନ୍ତୁ, ସେ 30 ଇୟର୍ସ ବ୍ୟାକ୍ ଆମେ ଆଜ୍ ଏ ଷ୍ଟୁଡେଣ୍ଟସ୍ ହେଇକି ଫେର ପଢ଼ିଥାନ୍ତୁ, ବଟ୍ ସେଇଟା ତ ପସିବଲ୍ ନୁହଁ। କିନ୍ତୁ ସେଇଟା ଚିନ୍ତା କରି ନିଜକୁ ବହୁତ ଖୁସି ଅନୁଭବ କରୁଛୁ।
ସେଇ ସ୍କୁଲ ଅଛି, ସାର୍ ମାନଙ୍କୁ ଦେଖିକି ତାଙ୍କୁ ପୁରୁଣା ଅନୁଭୂତି ଆମର ମନେ ପଡ଼ିଯାଉଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଆମ ସ୍କୁଲରେ ମାଡ଼ ହୁଏନି, ଝିଅ ପିଲାଙ୍କୁ ମାଡ଼ ହୁଏନି, ପୁଅ ପିଲାଙ୍କୁ ମାଡ଼ ହୁଏ। ପ୍ରେଜେଣ୍ଟ ପଡ଼ିବ, ଆମେ ଏବେ ଯାଉଛୁ, ତେଣୁ ଆମକୁ ଆଟେଣ୍ଡାନ୍ସ ପଡ଼ିଲା ବେଳେ ତାପରେ ମାଡ଼ ହବ, ଆଟେଣ୍ଡାନ୍ସ ପଡ଼ିବ। ପୁଅ ପିଲା ମାଡ଼ ଖାଇଲେ ଆମେ ଖୁସି ନୁହଁ, ଯେହେତୁ ସାଙ୍ଗ ପିଲା ଖୁସି ହଉନି।
ଆଜି ଧର୍ମ କର୍ମ ନିର୍ବିଶେଷରେ କିଏ ରାଉରକେଲା, କିଏ ଭୁବନେଶ୍ୱର, କିଏ ହାଇଦ୍ରାବାଦ, କିଏ ଦିଲ୍ଲୀ, କିଏ ଇଏ, କିଏ ଗୁଜୁରାଟ, କିଏ ଅହମ୍ମଦାବାଦ, ସବୁ ଜାଗାରୁ ଆଜି ଆସିକି ଏକତ୍ରିତ ହୋଇଛନ୍ତି। ମୁଁ ଅଶେଷ ଧନ୍ୟବାଦ ଦେବି ଏମାନଙ୍କୁ। ଆଉ ଯାହା ହଉ, ଆ ଦ୍ୱାରା ଆମର ଏମାନଙ୍କର ଗୋଟେ ଫାଉଣ୍ଡେସନ ପଡ଼ିଲା, ଆମର ବନ୍ଧୁମାନଙ୍କ ସହିତ ଗୋଟେ ଲିଙ୍କ ଅପ୍ ହେଲା। ଆମେ ଏହା ପୂର୍ବରୁ ବହୁତ ଚେଷ୍ଟା କରିଥିଲୁ, ଯାହାକି ଆଜି କୃତକାର୍ଯ୍ୟ ହେଲୁ।
ଆମର ସବୁ ବନ୍ଧୁମାନେ ଯିଏ ଯୋଉଠି ସବୁ ବାହାରେ ଅଛନ୍ତି, ଆମେ ତାଙ୍କୁ ଏକଜୁଟ କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଯିଏ ଯୋଉଠି ଆଜି ଥିଲେ, ତାଙ୍କୁ ସବୁ ଆଜି ଆମ ମନର ବିବେକ ହୃଦୟ ତାଙ୍କୁ ଦେଖୁ ଟାଣି ଆଣିଛି। ଭଲ ପାଇବା, ସ୍ନେହ, ମମତା ତାଙ୍କୁ ଆଜି ବାନ୍ଧି ଦେଇଛି। ଏତେ ବଡ଼ ଗୋଟେ 30 ବର୍ଷର ଗୋଟେ ବନ୍ଧୁ ମିଳନ ଉତ୍ସବରେ ଆମକୁ ଏକାଠି କରିଛି। ଆମକୁ ବହୁତ ଗର୍ବ ଲାଗୁଛି। ଏଇଟା ହେଉଛି ଆମର ଗର୍ବ ନୁହଁ, ଏଇଟା ପଟ୍ଟାମୁଣ୍ଡାଇ ଆମର MN high school ଏ ପାଇଁ ଗର୍ବ ଓ ଗୌରବ ସବୁଦିନ ପାଇଁ ରହିବ।
ପୁରାତନ କାଳରୁ ରହି ଆସିଛି କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱର କାହାଣୀ। ଆଉ ଆଜି ଆପଣମାନେ ଦେଖିଲେ, ଦୀର୍ଘ 30 ବର୍ଷର ବ୍ୟବଧାନ ପରେ ଏହି ବନ୍ଧୁ ମିଳନ ଉତ୍ସବରେ ଏକାଠି ହୋଇଛନ୍ତି ସବୁ ପୁରୁଣା ବନ୍ଧୁମାନେ। ଏ ସମସ୍ତଙ୍କ ମନରେ ଭରି ଉଠୁଛି ଆନନ୍ଦ ଉଲ୍ଲାସର ଜୁଆର। ଏମିତି ଖୁସିରେ ଆନନ୍ଦରେ ଭରି ଉଠୁ ବନ୍ଧୁତାର ସମ୍ପର୍କ, ଏତିକି କଳିଙ୍ଗ ଟିଭିର କାମନା। ପଟ୍ଟାମୁଣ୍ଡାଇରୁ ରିପୋର୍ଟର ପ୍ରଦୋଷ ମିଶ୍ରଙ୍କ ସହ ମୁଁ ସମୀକ୍ଷା, ରିପୋର୍ଟର ଦି କଳିଙ୍ଗ ଟିଭି।